ସେଠି ଗୋଟେ ବୋବାଲ ହେବ, ମଜା ହେବ। ଆରଥରକ ଆମେ ଫ୍ଲାଇଟ୍ ଭିତରେ ଯେମିତି ଲାଗୁଥିଲା ଆମ ନିଜର ଫ୍ଲାଇଟ୍ ସେମିତି ଲାଗୁଥିଲା, ପୁରା ନାଚ ଗୀତ ଏନ୍ ଟେନ୍ କରିକି ଗଲୁ। ସେଠି ମଧ୍ୟ ବହୁତ ମଜା କଲୁ, ପୁରା ଟୁର୍ରେ ଗଲା ଭଳିଆ।
ଟୁରେ ଗଲା ଭଳିଆ ଲାଗୁଛି।
ଏଥରକ ଯେହେତୁ ଝିଅ ଯାଉଛି, ଫ୍ୟାମିଲି ଯାଉଛନ୍ତି, ଏମାନେ ତ ନେଟ୍ରେ ଦେଖିଦେଲେଣି କେଉଁଠି କେଉଁଠି ଯିବେ। ତେଣୁ ଯାଉ ଯାଉକିନା କାଲିଠାରୁ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ତେଣୁ ବୁଲାଟା ସହିତ ଏମାନଙ୍କ
ଯେ ଆମେ ଫୋରକାଷ୍ଟ ଦେଖୁଥିଲୁ ବର୍ଷା ହଉଛି ସେଠି।
ଆମେ ତିନି ଜଣ ସିଙ୍ଗାପୁର ବୁଲିବାକୁ ଯାଉଛୁ।
କାହିଁକି ବୁଲିବାକୁ ଯାଉଛ ଆଜି? ଆଉ କ'ଣ ପ୍ରୋଗ୍ରାମ ଅଛି?
ବୁଲାବୁଲି ପାଇଁ ତ ପ୍ଲାନିଂ ହେଇଯାଇଛି, ଆଉ ସେଠି ଗଲା ପରେ ଯିବା ପାଇଁ ମଧ୍ୟ ଟିକଟ୍ ମଧ୍ୟ ସବୁ ସରିଯାଇଛି। ସବୁ କିଛି ପ୍ଲାନିଂ ହେଇକିନା ହିଁ ଆମେ ସମସ୍ତେ ଯାଉଛୁ।
ବହୁତ ଏକ୍ସାଇଟେଡ଼, କାରଣ ପୂର୍ବଥର ଦୁବାଇରେ ଫଙ୍କସନ୍ ହେଇଥିଲା। ଦୁବାଇରେ ମଧ୍ୟ ଆମର ବହୁତ ସକ୍ସେସଫୁଲି ଆମର ଫଙ୍କସନ୍ ହେଇଥିଲା। ଏଥର ଆମେ ସିଙ୍ଗାପୁର ଯାଉଛୁ ଏବଂ ଧନ୍ୟବାଦ ଦେବି ଆର୍ ଆର୍ ଇଭେଣ୍ଟସ୍ ରମେଶ ବାରିକଙ୍କୁ। ତାଙ୍କର ଗୋଟେ ସିନେମାଟା ବି ମୁଁ କରିଥିଲି ବାହୁଡ଼ି ଜଗା ଭଳିଆ, ଯେଉଁଟାକି 5ଟା ଷ୍ଟେଟ୍ ଆୱାର୍ଡ଼ ପାଇଥିଲା। ତେଣୁ ଏଥର ଯେପରି ଭାବରେ ସିଙ୍ଗାପୁରରେ ଆୱାର୍ଡ଼ ଫଙ୍କସନ୍ ହେଉଛି, ଆମେମାନେ ସମସ୍ତେ ଏକ୍ସାଇଟେଡ଼। ପାଖାପାଖି 70-80 ଜଣ ଆର୍ଟିଷ୍ଟ ଯାଉଛନ୍ତି, ସବୁ ମିଶିଗଲେ କ୍ରିଉ ଆଣ୍ଡ କାଷ୍ଟ ଏସବୁ ମିଶିଗଲା ବେଳକୁ ପାଖାପାଖି 100 ଉପରେ ସମସ୍ତେ ଯାଉଛନ୍ତି। ତେଣୁ ସେଠି ଗୋଟେ ବୋବାଲ ହେବ, ମଜା ହେବ। ଆରଥରକ ଆମେ ଫ୍ଲାଇଟ୍ ଭିତରେ ଯେମିତି ଲାଗୁଥିଲା ଆମ ନିଜର ଫ୍ଲାଇଟ୍ ସେମିତି ଲାଗୁଥିଲା, ପୁରା ନାଚ ଗୀତ ଏନ୍ ଟେନ୍ କରିକି ଗଲୁ। ସେଠି ମଧ୍ୟ ବହୁତ ମଜା କଲୁ, ପୁରା ଟୁର୍ରେ ଗଲା ଭଳିଆ।
ଟୁରେ ଗଲା ଭଳିଆ ଲାଗୁଛି।
ଏଥରକ ଯେହେତୁ ଝିଅ ଯାଉଛି, ଫ୍ୟାମିଲି ଯାଉଛନ୍ତି, ଏମାନେ ତ ନେଟ୍ରେ ଦେଖିଦେଲେଣି କେଉଁଠି କେଉଁଠି ଯିବେ। ତେଣୁ ଯାଉ ଯାଉକିନା କାଲିଠାରୁ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ତେଣୁ ବୁଲାଟା ସହିତ ଏମାନଙ୍କ
ଯେ ଆମେ ଫୋରକାଷ୍ଟ ଦେଖୁଥିଲୁ ବର୍ଷା ହଉଛି ସେଠି।
ଏଥର କଣ ଅପରଚ୍ୟୁନିଟି ମିଳୁଛି ଫ୍ୟାମିଲିକୁ ସାଙ୍ଗରେ ନେଇ ଯିବା ପାଇଁ ନା
ଏଥରକ ଅପରଚ୍ୟୁନିଟି ମିଳିଛି ଫ୍ୟାମିଲିକୁ ସାଙ୍ଗରେ ନେଇକି ଯିବା ପାଇଁ। ତେଣୁ ମୁଁ ବହୁତ ଖୁସି ଅଛି ଯେ ଏମାନଙ୍କୁ ଟିକେ ଆଉଟିଂ ବି ହେଇଯିବ, କାରଣ ଏବେ ଦେଖୁଛନ୍ତି ପିଲାମାନଙ୍କୁ ଏତେ ପାଠର ପ୍ରେସର୍ ଅଛି। ତେଣୁ ଆମେମାନେ ଚେଷ୍ଟା କରିବୁ ତାଙ୍କୁ ଟିକେ ରିଲାକ୍ସ କରିବା ପାଇଁ। ଏଇଟା ଗୋଟେ ଭଲ ଭଲ ସୁଯୋଗ।
ରିଲାକ୍ସେସନ ପାଇଁ ଏଇଟା ଗୋଟେ। ଝିଅକୁ ତ ଆପଣ ଅଲରାଉଣ୍ଡର କରିଦେଇଛନ୍ତି। ସେ ଭଲ ପାଠ ବି ପଢୁଛି, ଭଲ ଗୀତ ଗାଉଛି, ଭଲ ଡ୍ୟାନ୍ସ ବି କରୁଛି।
ମାମା, ଆଜି ତମେ ଯାଉଛ କୁଆଡ଼େ ବୁଲିବାକୁ? ଆକ୍ଚୁଆଲି ଆମେ ଜାଣିନୁ, ଆମେ ବାବାଙ୍କୁ ବିଷୟରେ ଜାଣିଛୁ, ତମେ କୁଆଡ଼େ ବୁଲିବାକୁ ଯାଉଛ ଆମେ ଜାଣିନୁ।
ଆମେ ତିନି ଜଣ ସିଙ୍ଗାପୁର ବୁଲିବାକୁ ଯାଉଛୁ।
କାହିଁକି ବୁଲିବାକୁ ଯାଉଛ ଆଜି? ଆଉ କ'ଣ ପ୍ରୋଗ୍ରାମ ଅଛି? ଆୱାର୍ଡ ଶୋ ନା କ'ଣ ଅଛି ପା?
ଆର୍ ଆର୍ ଇଭେଣ୍ଟସ୍ ମାନେ ଅର୍ଗାନାଇଜ୍ କରିଛନ୍ତି ଆଣ୍ଡ ଆର୍ ଆର୍ ଇଭେଣ୍ଟସ୍ର ଅର୍ଗାନାଇଜର ଯିଏ ଅଛନ୍ତି ରମେଶ ବାରିକ ସାର୍, ସେ ହେଉଛନ୍ତି ମୋର ଫାର୍ଷ୍ଟ ସିନେମାର ପ୍ରଡ୍ୟୁସର ଥିଲେ।
ରମେଶ ଭାଇ।
ତ ତାଙ୍କୁ ଆଜି ପର୍ଯ୍ୟନ୍ତ ତ ଭୁଲି ପାରିବିନି କି ଆଗକୁ ଭୁଲିବିନି ବି। ତ ସେ ଅର୍ଗାନାଇଜ୍ କରିଛନ୍ତି ଗୋଟେ ବହୁତ ବଡ଼ ପ୍ରୋଗ୍ରାମ, ଆୱାର୍ଡ଼ ଫଙ୍କସନ୍।
ସାଙ୍ଗରେ ବାବା ଯାଉଛନ୍ତି, ଗୋଟେ ଟୁର୍ ପ୍ଲାନ୍ ହେଇଛି ନା କୁଆଡ଼େ କୁଆଡ଼େ ସବୁ ବୁଲା ହବ?
ସବୁ ପ୍ଲାନ୍ ହେଇସାରିଛି।
ସବୁ କୁଆଡ଼େ କୁଆଡ଼େ ବୁଲିବ କହିଲେ?
ଆଜ୍ ଅ ଜେନ୍ ଆଲଫା ଆମ ହାତରେ ତ ମୋବାଇଲ ରହୁଛି। ମୁଁ ଟେମ୍ପରେଚର୍ ବି ସର୍ଚ୍ଚ କରିସାରିଲିଣି। ସେଠାର 31 ଟେମ୍ପରେଚର୍ ଆଜି ସକାଳେ ଥିଲା, ତାପରେ 30 ଟେମ୍ପରେଚର୍, ତାପରେ 29 ଟେମ୍ପରେଚର୍, ତାପରେ ବର୍ଷା ବି ହେଉଛି ସେଠି।
ଆମେ ଦେଖିଛୁ ବର୍ଷା ହଉଛି।
ବାବା ଆପଣଙ୍କୁ ଅଲରାଉଣ୍ଡର କରିଦେଇଛନ୍ତି ନା ଆପଣଙ୍କର ଇଚ୍ଛା ଥିଲା ମୁଁ ସବୁ ଜିନିଷକୁ ଟିକେ ଟିକେ ଟଚ୍ କରିବି?
ଆମ ସ୍କୁଲରେ କ'ଣ ଅଛି ନା, ଯଦି ଗୋଟେ ପିଲା ଅଲରାଉଣ୍ଡର ଥିବ, ତାକୁ ନା ଗୋଟେ ଆୱାର୍ଡ଼ଟେ ଦିଆଯାଏ। ତାପରେ ଆମ ସ୍କୁଲରେ ଗୋଟେ ମ୍ୟାଗାଜିନ୍ ହୁଏ, ତା ଦେହରେ ତାର ଫଟୋ ବାହାରେ। ମୋତେ ଇଚ୍ଛା ହେଲା ସେ ମ୍ୟାଗାଜିନ୍ରେ ମୋ ଫଟୋ ବାହାରିବ। ଏବେ ପର୍ଯ୍ୟନ୍ତ ସୁଯୋଗ ମିଳିନି, ତାପରେ ବି ଚେଷ୍ଟା ଜାରି ରହିଛି।
କହିବେ ଆଜି ଭାଇଙ୍କର ପରଫର୍ମାନ୍ସ ଅଛି ନା ନାଇଁ?
ହଁ, ଅଛି, ଭାଇଙ୍କ ପରଫର୍ମାନ୍ସ ଅଛି। ବହୁତ ଏକ୍ସାଇଟେଡ଼, ଆୱାର୍ଡ଼ ମଧ୍ୟ ଅଛି, ବହୁତ ବହୁତ ଖୁସି ଅଛି।
ଆଜି କୁଆଡ଼େ କୁଆଡ଼େ ସବୁ ବୁଲାବୁଲି ହବ କହିଲେ?
ବୁଲାବୁଲି ପାଇଁ ତ ପ୍ଲାନିଂ ହେଇଯାଇଛି, ଆଉ ସେଠି ଗଲା ପରେ ଯିବା ପାଇଁ ମଧ୍ୟ ଟିକଟ୍ ମଧ୍ୟ ସବୁ ସରିଯାଇଛି। ସବୁ କିଛି ପ୍ଲାନିଂ ହେଇକିନା ହିଁ ଆମେ ସମସ୍ତେ ଯାଉଛୁ।
ଏଇ ଝିଅ ସାଙ୍ଗରେ ଯାଉଛି ଏବଂ କେମିତି କ'ଣ ସବୁ ବୁଲାବୁଲି ହବ? ସେଠି ତ ବର୍ଷା ହଉଛି ଆମର, କେମିତି କ'ଣ କରିବାକୁ ପଡ଼ିବ ଆପଣ?
ବର୍ଷା ହେଉଛି, ବର୍ଷା ହେଲେ କ'ଣ ହେଲା, ଆମର ଆମେ ଓଡ଼ିଆ, ଆମକୁ ବର୍ଷା ଖରା କିଛି କାଟୁ କରେନି। ଆମେ ଯୁଆଡ଼େ ଯିବା ଆମେ ଆମ ହିସାବରେ ଚଳିବା। ସେଇଠି ବର୍ଷା ହେଲେ ବି ଚଳିବ, ଖରା ହେଲେ ବି ଚଳିବ। ମାନେ ସେଠି ଟିକେ ଗରମ ହୁଏ ବୋଲି ଜାଣିଥିଲୁ, କିନ୍ତୁ ବର୍ଷା ହେଉଛି, ଦେଖ ଆମେ ଗଲୁ ବୋଲି ସେଠି ଥଣ୍ଡା ପାଗ ହେଇଯାଇଛି।
ଆମେ ଗୋଟେ ଫ୍ୟାମିଲି ଟୁର୍ରେ ମା ମାନେ ସବୁ କ'ଣ କ'ଣ ଜିନିଷ ନେଇକି ଯାଆନ୍ତି ପୁରା, ଯେମିତି ଫ୍ୟାମିଲି ଯାଉଛି, ଭାଇଙ୍କ ପାଇଁ ସବୁ କ'ଣ କ'ଣ ସବୁ ମାନେ?
ନିହାତି କଷ୍ଟ୍ୟୁମ୍ ମାନେ କ'ଣ ପିନ୍ଧିବେ, ଆଙ୍କରିଂ ଅଛି ତାଙ୍କର, ତ ସେ କ'ଣ ପିନ୍ଧିବେ, ତ ସେଇଟା ସବୁ ଗୁଡ଼ାକ ପ୍ଲାନିଂ ହେଇଛି।
ଆଉ ଭାଇଙ୍କର ଏଇ ଯୋଉ ମୋସନ ସିକନେସ୍ ଅଛି, ବାନ୍ତି ହବ ଫ୍ଲାଇଟ୍ରେ?
ନା ତ, ନା ନା।
ନାଇଁ କିଛି ମେଡିସିନ ନେଇକି
ନାଇଁ ନାଇଁ, କିଛି ନାହିଁ, ନାଇଁ ତାଙ୍କର କିଛି ନାହିଁ।
ଆଉ ଆମେ ସବୁ ଦେଖିଥାଉ ମାମା ମାନେ ଛତୁଆ ନେଇକି ଯାଇଥାନ୍ତି। ଆପଣ ଛତୁଆ ନେଇଛନ୍ତି ନା ନେଇନାହାନ୍ତି ଫ୍ଲାଇଟ୍ରେ ଖାଇବା?
ଛତୁଆ ନେଇନି।
ଆଉ ସେଠି ଭୋକ ହେଲେ କ'ଣ ଖାଇବେ ସବୁ କ'ଣ?
ଭୋକ ହେଲେ
ଏଇ ଯୋଉ ହୋମ୍ ମେଡ୍ ଫୁଡ୍, ବିସ୍କୁଟ, ଛତୁଆ ସବୁ ନେଇକି ଯାଆନ୍ତି ଆପଣ?
ନା।
ଆଉ କ'ଣ କହିବେ, ଗୋଟିଏ ଓଡ଼ିଶାର ଗୋଟେ ଏତେ ବଡ଼ ଶୋ ବାହାର ହେଉଛି, ଓଲିଉଡ଼ ଏତେ ଆଗକୁ ମଧ୍ୟ ଯାଉଛି ଏବଂ ତାକୁ ନେଇ କେତେ ଆପଣ ନିଜେ କେତେ ଗର୍ବ ଲାଗୁଛି? ଆପଣ ଭାଇଙ୍କ ସହିତ ସେଲିବ୍ରେସନ୍ ଦେଖିଛନ୍ତି, ପୁରା ସବୁ ଦେଖିଛନ୍ତି, କ'ଣ କହିବେ?
ମୁଁ ବହୁତ ଖୁସି ଅଛି। ଆମେ ଏବେ ସାମ୍ନାରେ ଦେଖୁଛୁ କି ଇଣ୍ଡଷ୍ଟ୍ରି ଆଗକୁ ଯାଉଛି, ଗ୍ରୋ କରୁଛି। ଏଇଟା ହିଁ ଆମ ସ୍ୱପ୍ନ, ଯେହେତୁ କି ଏଇଟା ପୂରଣ ହେଉଛି ଧୀରେ ଧୀରେ ଧୀରେ। ଦେଖନ୍ତୁ, ଯେକୌଣସି ସ୍ୱପ୍ନ ଧୀରେ ଧୀରେ ପୂରଣ ହୁଏ, ଏଇଟା ମଧ୍ୟ ଧୀରେ ଧୀରେ ହେଉଛି। ଆଗକୁ ଆହୁରି ମଧ୍ୟ ଆଉ ବଡ଼ ଆକାର ଆହୁରି ବି ଅପେକ୍ଷାରେ ଅଛି, ତ ତେଣୁକରି ବହୁତ ଖୁସି ଅଛି। Thank you.